ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଫଳ ହେବା ପରେ ବିରୋଧୀ କାରଣ ଖୋଜିବାରେ ବ୍ୟସ୍ତ। ସେହି ଦଶା ଯେମିତି ପିପିଲିରେ ନ ହେବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା କଂଗ୍ରେସ ପିପିଲି ଉପନିର୍ବାଚନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ସହ ପୁରୀ ଜିଲ୍ଲା ଏବଂ ପିପିଲି ଅଞ୍ଚଳର ନେତା କର୍ମୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ପିପିଲିରେ କଂଗ୍ରେସର ସାଂଗଠନିକ ସ୍ଥିତି କ'ଣ ଅଛି ଏବଂ କିଭଳି କଂଗ୍ରେସ ଏଠାରେ ଭଲ ପ୍ରଦର୍ଶନ କରିବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି। 7 ଦିନ ମଧ୍ୟରେ ବିଭିନ୍ନ ବ୍ଲକ, ପଞ୍ଚାୟତ ଏବଂ ଏନ୍ଏସିରେ ତଦାରଖ କରି ପ୍ରାର୍ଥୀ କିଏ ହେବ ସେ ନେଇ ରିପୋର୍ଟ ଦେବେ। କମିଟି ତିନୋଟି ନାମ ପିସିସିକୁ ସୁପାରିଶ କରିବେ। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ।
ଆମର ଅପାରଗତା ନିଶ୍ଚୟ ରହିଛି, ଆମର ସଂଗଠନର ଦୁର୍ବଳତା ରହିଛି ବୋଲି ଆଜି ଆମେ ଏଭଳି ଅବସ୍ଥା ହେଉଛି। ପ୍ରଥମେ ଆମେ ଆମର ସେଠି ସଂଗଠନ ତିଆରି କରୁଛୁ। ସଂଗଠନ ତିଆରି ହେଲା ପରେ ପ୍ରାର୍ଥୀ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଗୋଟେ କମିଟି କରିଛନ୍ତି। ସେ କମିଟି ମାନେ ଆପଣଙ୍କ ପ୍ରତି ପଞ୍ଚାୟତ ଆଉ ବ୍ଲକ, ଦୁଇଟା ଯାକ ବ୍ଲକ ଗସ୍ତ କରିକିରି ତା ରିପୋର୍ଟ ଦେଲା ପରେ ତିନୋଟି ନାଁ ଦେବେ। ତିନୋଟି ନାଁ ଉପରେ ଗୋଟେ ନାଁ ଉପରେ ମୋହର ବାଜିବ।
ଅନ୍ୟପକ୍ଷରେ ବିଜେପି ମଧ୍ୟ ପିପିଲି ପାଇଁ ପ୍ରସ୍ତୁତି ଜୋରଦାର କରିଛି। ବାଲେଶ୍ୱର ଓ ତିର୍ତ୍ତୋଲରେ ଦଳ ଯେଉଁ ଭୁଲ କରିଛି, ତାହା ଆଉ ଥରେ ଦୋହରାଯିବନି ବୋଲି ବିଜେପି କହିଛି। ଏପଟେ ବିଜେଡିର କହିବା କଥା, ଗଲା ଦୁଇଟି ଉପନିର୍ବାଚନ ପ୍ରମାଣ କରିଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଭରସା ରହିଛି। ପିପିଲିରେ ମଧ୍ୟ ଏହା ପ୍ରତିଫଳିତ ହେବ।
ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଯେଉଁ ଯେଉଁ କାରଣରୁ ଭାରତୀୟ ଜନତା ପାର୍ଟି ସେଠି ହାରିଲା ଏବଂ ବିଜୁ ଜନତା ଦଳ ସରକାରୀ ଦଳ ଯେଉଁ ଯେଉଁ ଟେକ୍ନିକ୍ ବଳରେ ସେମାନେ ଜିତିକି ଆସିଲେ, ତାକୁ ଆମେ ସବୁ ସମୀକ୍ଷା କରିସାରିଛୁ ଏବଂ ପିପିଲିରେ ତାର ଆମେ ପୁନରାବୃତ୍ତି ହେବାକୁ ଦେବୁ ନାହିଁ।
ବିରୋଧୀ ସବୁବେଳେ ଏଇ କଥା କହି ଆସିଛନ୍ତି। ପ୍ରମାଣିତ ହେଇଛି ଓଡ଼ିଶାରେ ବିକାଶ ଯେଉଁଠି ଅଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ସମ୍ମାନ ଓଡ଼ିଶାବାସୀଙ୍କର ରହିଛି, ତେଣୁ ଯେତେ ସେ ଜେନେରାଲ ଇଲେକ୍ସନ୍ ହେଉ, ବାଇ ଇଲେକ୍ସନ୍ ହେଉ, ସବୁଠି ବିଜୁ ଜନତା ଦଳର ହିଁ ବିଜୟ ହେବ।
ଗତ ଉପନିର୍ବାଚନରେ ବିଫଳତା ପରେ ହଠାତ୍ ମୁଣ୍ଡ ଉପରେ ଆଉ ଏକ ଉପନିର୍ବାଚନ ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଶାସକ ବିଜେଡିର ଲୋକପ୍ରିୟତା ଏବଂ ନିର୍ବାଚନ ପରିଚାଳନା ଅତ୍ୟନ୍ତ ଶାଣିତ ହୋଇଥିବାରୁ କିଭଳି ଏହାକୁ ପ୍ରତିହତ କରାଯାଇପାରିବ, ତାକୁ ନେଇ ବିରୋଧୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।